ସାନିନ୍ଦପୁର ଖଣିରେ ପ୍ରଶାସନର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିନ୍ଦପୁର ଖଣିରେ ବେଆଇନ ଖନନ ନେଇ ଚଢ଼ାଉ। ଖଣି ଅଞ୍ଚଳରେ ତଦନ୍ତ କରିଛି ପ୍ରଶାସନିକ team. Messrs Grewal Minerals and Metals company ବିରୋଧରେ ଲିଜ୍ ସୀମା ବାହାରେ ବେଆଇନ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, ଡିଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସବ୍ କଲେକ୍ଟର, ତହସିଲଦାର, ମାଇନ୍ସ ଡିଡିଏମ୍ ପାର୍ଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଆଉ ତଦନ୍ତ କରାଯାଇଛି। ଯେତେବେଳେ ତା ପୂର୍ବରୁ ଆମେ ଆସିଥିଲୁ, ତଦନ୍ତ କଲୁ। ବର୍ତ୍ତମାନ ଆଜି ଯେହେତୁ ସବ୍ କଲେକ୍ଟର ଆସିଥିଲେ, ସେ ବି ତଦନ୍ତ କଲେ। ତଦନ୍ତ କଲା ପରେ ଯାହା ରିଜଲ୍ଟ ବାହାରିବ।
ସାନିନ୍ଦପୁର ଖଣିରେ ପ୍ରଶାସନର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିନ୍ଦପୁର ଖଣିରେ ବେଆଇନ ଖନନ ନେଇ ଚଢ଼ାଉ। ଖଣି ଅଞ୍ଚଳରେ ତଦନ୍ତ କରିଛି ପ୍ରଶାସନିକ team. Messrs Grewal Minerals and Metals company ବିରୋଧରେ ଲିଜ୍ ସୀମା ବାହାରେ ବେଆଇନ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, ଡିଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସବ୍ କଲେକ୍ଟର, ତହସିଲଦାର, ମାଇନ୍ସ ଡିଡିଏମ୍ ପାର୍ଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଆଉ ତଦନ୍ତ କରାଯାଇଛି। ଯେତେବେଳେ ତା ପୂର୍ବରୁ ଆମେ ଆସିଥିଲୁ, ତଦନ୍ତ କଲୁ। ବର୍ତ୍ତମାନ ଆଜି ଯେହେତୁ ସବ୍ କଲେକ୍ଟର ଆସିଥିଲେ, ସେ ବି ତଦନ୍ତ କଲେ। ତଦନ୍ତ କଲା ପରେ ଯାହା ରିଜଲ୍ଟ ବାହାରିବ।
ସାନିନ୍ଦପୁର ଖଣିରେ ପ୍ରଶାସନର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିନ୍ଦପୁର ଖଣିରେ ବେଆଇନ ଖନନ ନେଇ ଚଢ଼ାଉ। ଖଣି ଅଞ୍ଚଳରେ ତଦନ୍ତ କରିଛି ପ୍ରଶାସନିକ team. Messrs Grewal Minerals and Metals company ବିରୋଧରେ ଲିଜ୍ ସୀମା ବାହାରେ ବେଆଇନ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, ଡିଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସବ୍ କଲେକ୍ଟର, ତହସିଲଦାର, ମାଇନ୍ସ ଡିଡିଏମ୍ ପାର୍ଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଆଉ ତଦନ୍ତ କରାଯାଇଛି। ଯେତେବେଳେ ତା ପୂର୍ବରୁ ଆମେ ଆସିଥିଲୁ, ତଦନ୍ତ କଲୁ। ବର୍ତ୍ତମାନ ଆଜି ଯେହେତୁ ସବ୍ କଲେକ୍ଟର ଆସିଥିଲେ, ସେ ବି ତଦନ୍ତ କଲେ। ତଦନ୍ତ କଲା ପରେ ଯାହା ରିଜଲ୍ଟ ବାହାରିବ।
ସାନିନ୍ଦପୁର ଖଣିରେ ପ୍ରଶାସନର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିନ୍ଦପୁର ଖଣିରେ ବେଆଇନ ଖନନ ନେଇ ଚଢ଼ାଉ। ଖଣି ଅଞ୍ଚଳରେ ତଦନ୍ତ କରିଛି ପ୍ରଶାସନିକ team. Messrs Grewal Minerals and Metals company ବିରୋଧରେ ଲିଜ୍ ସୀମା ବାହାରେ ବେଆଇନ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, ଡିଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସବ୍ କଲେକ୍ଟର, ତହସିଲଦାର, ମାଇନ୍ସ ଡିଡିଏମ୍ ପାର୍ଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଆଉ ତଦନ୍ତ କରାଯାଇଛି। ଯେତେବେଳେ ତା ପୂର୍ବରୁ ଆମେ ଆସିଥିଲୁ, ତଦନ୍ତ କଲୁ। ବର୍ତ୍ତମାନ ଆଜି ଯେହେତୁ ସବ୍ କଲେକ୍ଟର ଆସିଥିଲେ, ସେ ବି ତଦନ୍ତ କଲେ। ତଦନ୍ତ କଲା ପରେ ଯାହା ରିଜଲ୍ଟ ବାହାରିବ।
ସାନିନ୍ଦପୁର ଖଣିରେ ପ୍ରଶାସନର ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ସାନିନ୍ଦପୁର ଖଣିରେ ବେଆଇନ ଖନନ ନେଇ ଚଢ଼ାଉ। ଖଣି ଅଞ୍ଚଳରେ ତଦନ୍ତ କରିଛି ପ୍ରଶାସନିକ team. Messrs Grewal Minerals and Metals company ବିରୋଧରେ ଲିଜ୍ ସୀମା ବାହାରେ ବେଆଇନ ଖଣି ଖନନ ନେଇ ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ କୋଇଡ଼ା ତହସିଲଦାର, ଡିଡିଏମ୍ ପହଞ୍ଚି ତଦନ୍ତ କରିଛନ୍ତି।
ଆଜି ସବ୍ କଲେକ୍ଟର, ତହସିଲଦାର, ମାଇନ୍ସ ଡିଡିଏମ୍ ପାର୍ଟି, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲୁ ଆଉ ତଦନ୍ତ କରାଯାଇଛି। ଯେତେବେଳେ ତା ପୂର୍ବରୁ ଆମେ ଆସିଥିଲୁ, ତଦନ୍ତ କଲୁ। ବର୍ତ୍ତମାନ ଆଜି ଯେହେତୁ ସବ୍ କଲେକ୍ଟର ଆସିଥିଲେ, ସେ ବି ତଦନ୍ତ କଲେ। ତଦନ୍ତ କଲା ପରେ ଯାହା ରିଜଲ୍ଟ ବାହାରିବ।